ମାଗଣା ବିଜୁଳି ସ୍କିମ୍, ଏତିକି ଦିନରେ ମିଳିବ ସବସିଡି। ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ ମିଳିବ ସବସିଡି, କରନ୍ତୁ ଆବେଦନ। ତ ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଶର ଗରିବ ଏବଂ ମଧ୍ୟବିତ୍ତ ନାଗରିକଙ୍କୁ ବିଦ୍ୟୁତ ସମସ୍ୟାରୁ ମୁକ୍ତି ଯୋଗାଇବା ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାର ଉଦ୍ଦେଶ୍ୟ। ଏହି ଯୋଜନା ଅଧୀନରେ ସରକାର ସୋଲାର ପ୍ୟାନେଲ ସ୍ଥାପନ ପାଇଁ ସୁବିଧା ସହିତ ମାଗଣା ବିଦ୍ୟୁତ ଯୋଗାଉଛନ୍ତି। ତ ଏହି ଯୋଜନା କେବଳ ବିଦ୍ୟୁତ ସଞ୍ଚୟ କରିବ ନାହିଁ, ବରଂ ଅକ୍ଷୟ ଶକ୍ତିକୁ ମଧ୍ୟ ପ୍ରୋତ୍ସାହିତ କରିବ। ତ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଗରିବ ପରିବାର ପାଇଁ ମହଙ୍ଗା ବିଦ୍ୟୁତ ବିଲ୍ ସମାଧାନ ଏବଂ ଭାରତରେ 1 କୋଟିରୁ ଅଧିକ ଘରକୁ ବିଦ୍ୟୁତ ଯୋଗାଇବା। ତ ପ୍ରତି ମାସରେ 300 ୟୁନିଟ୍ ମାଗଣା ବିଦ୍ୟୁତ ଉପଲବ୍ଧ ହେବ। ସୋଲାର ପ୍ୟାନେଲ ସିଷ୍ଟମ ବାର୍ଷିକ 15ରୁ 18 ହଜାର ଟଙ୍କା ସଞ୍ଚୟ କରିବ। ତ ସରକାରୀ ଯୋଜନା ଅନୁଯାୟୀ ଘର ଛାତ ଉପରେ ସୋଲାର ପ୍ୟାନେଲର ଲଗାଯିବ, ଯାହାଦ୍ୱାରା ମାଗଣା ବିଦ୍ୟୁତ ଉତ୍ପାଦନ ହୋଇପାରିବ। ଏହି ଯୋଜନା ପାଇଁ ସରକାର 75 କୋଟି ଟଙ୍କା ବଜେଟ୍ ସ୍ଥିର କରିଛନ୍ତି। ତ ଏହି ଯୋଜନାର ଲାଭ ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ ସଂରକ୍ଷିତ। ପରିବାରର ନିଜସ୍ୱ ଛାତ ରହିବା ଉଚିତ, ଯେଉଁଠାରେ ସୋଲାର ପ୍ୟାନେଲ ସ୍ଥାପନ କରାଯାଇପାରିବ। ଆବଶ୍ୟକ କାର୍ଡ଼ ଯେପରିକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ରାସନ କାର୍ଡ଼ ଏବଂ ଇନକମ୍ ସାର୍ଟିଫିକେଟ୍ ଆବେଦନ ସମୟରେ ଦାଖଲ କରିବାକୁ ପଡ଼ିବ। ତ ଅଫିସିଆଲ ୱେବସାଇଟ୍ରେ ବି ମଧ୍ୟ ଏହାକୁ ଦାଖଲ କରାଯିବ, ଯେମିତିକି pmsuryaghar.gov.inକୁ ଲଗ୍ଇନ୍ କରିବେ, ଅନଲାଇନ୍ ଫର୍ମ ପୂରଣ କରିବେ, ଆବଶ୍ୟକ ସୂଚନା ସଠିକ୍ ଭାବରେ ପୂରଣ କରିବେ, ଯେପରିକି ନାମ, ଠିକଣା, ମୋବାଇଲ ନମ୍ବର ଏବଂ ଆୟ ସମ୍ବନ୍ଧୀୟ ସୂଚନା। ତ ଡକୁମେଣ୍ଟ ଅପଲୋଡ଼ କରିବେ। ତାପରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବିଦ୍ୟୁତ ବିଲ୍ ଏବଂ ଇନକମ୍ ସାର୍ଟିଫିକେଟ୍ ପରି ଆବଶ୍ୟକ ଡକୁମେଣ୍ଟ ମଧ୍ୟ ରଖିବେ। ତ ଫର୍ମ ଦାଖଲ କରିସାରିଲା ପରେ ସମସ୍ତ ସୂଚନା ଯାଞ୍ଚ କରିବା ପରେ ଫର୍ମ ଦାଖଲ କରିବେ। ଆବେଦନ ପରେ ଫର୍ମ ଯାଞ୍ଚ କରାଯିବ ଏବଂ ସବସିଡି ଅନୁମୋଦନ ହେବ ଏବଂ ସୋଲାର ପ୍ୟାନେଲ ସ୍ଥାପନ ପ୍ରକ୍ରିୟା ଆରମ୍ଭ ହେବ। ତ ଏହି ଯୋଜନାର ପ୍ରମୁଖ ଲାଭ ହେଉଛି, ଏହି ଯୋଜନା ଦେଶର ଅକ୍ଷୟ ଶକ୍ତି ବ୍ୟବହାରକୁ ଉତ୍ସାହିତ କରିବ। ସୋଲାର ପ୍ୟାନେଲ ସାହାଯ୍ୟରେ ଘରେ ଆତ୍ମନିର୍ଭରଶୀଳତା ବୃଦ୍ଧି ପାଇବ। ମାଗଣା ବିଦ୍ୟୁତ ସୁବିଧା ଗରିବ ପରିବାରର ଆର୍ଥିକ ବୋଝ ହ୍ରାସ କରିବ। ଏହା ପରିବେଶ ସୁରକ୍ଷା ପାଇଁ ମଧ୍ୟ ସହାୟକ ହେବ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।